ବିପକ୍ଷ ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ଲାଗିଲା ଡବଲ ଝଟକା। ମ୍ୟାଚ୍ ପୂର୍ବରୁ ଆହତ ହେଲା ଆଉ ଜଣେ ଦ୍ରୁତ ବୋଲର। ଶାହିନ ଆଫ୍ରିଦିଙ୍କ ପରେ ଆଉ ଜଣେ ବୋଲର ହୋଇପାରନ୍ତି ବାହାର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅଗଷ୍ଟ 28 ତାରିଖରେ ଏସିଆ କପ୍ର ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି। ଏହାକୁ ନେଇ ଦର୍ଶକମାନେ ବହୁତ ଉତ୍ସାହିତ ଅଛନ୍ତି। କିନ୍ତୁ ପାକିସ୍ତାନ ପାଇଁ ଆଉ ଏକ ଦୁଃଖ ଖବର ଶୁଣିବାକୁ ମିଳିଛି। ପାକିସ୍ତାନୀ ବୋଲର ଶାହିନ ଆଫ୍ରିଦିଙ୍କ ପରେ ଆଉ ଜଣେ ଖେଳାଳି ଇଞ୍ଜୁରି କାରଣରୁ ଏସିଆ କପ୍ରୁ ବାହାର ହୋଇଛନ୍ତି। ପାକିସ୍ତାନ ଦଳର ଦ୍ରୁତ ବୋଲର ମହମ୍ମଦ ୱାସିମ ଜୁନିୟରଙ୍କ ପିଠିରେ ଆଘାତ ଲାଗିଛି। ଏହି କାରଣରୁ ତାଙ୍କୁ ମେଡିକାଲ ନିଆଯାଇଛି। ତାଙ୍କ ପିଠିରେ ବହୁତ ଜୋରସେ ପୀଡ଼ା ହେଉଛି, ସେଥିପାଇଁ ସେ ଏହି ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଖେଳି ନପାରନ୍ତି। ମହମ୍ମଦ ୱାସିମ ଜୁନିୟର ପାକିସ୍ତାନର ଘରୋଇ କ୍ରିକେଟରେ ଅତି ସୁନ୍ଦର ପ୍ରଦର୍ଶନ କରିଥିଲେ। ସେଥିପାଇଁ ତାଙ୍କୁ ଅନ୍ତର୍ଜାତୀୟ ଦଳରେ ସ୍ଥାନ ମିଳିଥିଲା। ସେ ଗତ ବର୍ଷ ଜୁଲାଇ ମାସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡେବ୍ୟୁ କରିଥିଲେ। ସେ ଏପର୍ଯ୍ୟନ୍ତ 11ଟି ଟି-20 ମ୍ୟାଚ୍ ଖେଳି 15.88 ଔସତ ଏବଂ 8.10 ଇକୋନୋମିରେ 17ଟି ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଘରୋଇ ସିରିଜରେ ସେ ଅତି ଦମଦାର ପ୍ରଦର୍ଶନ କରିଥିଲେ। ସେ ତିନୋଟି ଦିନିକିଆ ମ୍ୟାଚ୍ରୁ ପାଞ୍ଚଟି ୱିକେଟ୍ ହାସଲ କରିଥିଲେ। ଶାହିନ ଆଫ୍ରିଦି ଏବଂ ମହମ୍ମଦ ୱାସିମ ଜୁନିୟର ଖେଳୁନଥିବା କାରଣରୁ ପାକିସ୍ତାନ ଦଳ ବହୁତ ଦୁର୍ବଳ ଲାଗୁଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ନଅଟି ଟି-20 ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରୁ ଭାରତ ସାତୋଟି ଜିତିଛି ଏବଂ ପାକିସ୍ତାନ ଦୁଇଟି। ଏସିଆ କପ୍ ଟ୍ରଫି ଭାରତ ସାତଥର ଜିତିଥିବା ବେଳେ ଶ୍ରୀଲଙ୍କା ପାଞ୍ଚ ଥର ଜିତିଛି। ପାକିସ୍ତାନ ମାତ୍ର ଦୁଇଥର ଜିତିଛି। ବର୍ତ୍ତମାନ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଏ ବର୍ଷ କପ୍ ଜିତିବା ଲାଗି ପ୍ରବଳ ଦାବିଦାର ଅଛି।